କେତେବେଳେ ଲଗେଇବା?
ଖାଲି ଖାଲି ଏଗୁଡ଼ା ସବୁ ଛାଡ଼ିନେ ଲୋକ ଦେଖିବେନି। ଚୁଟି ଛାଡ଼ିଦେବୁ, ଲିପଷ୍ଟିକ୍ ମାରିଦେବୁ, କାଜଲ ମାରିଦେବୁ, ଭିଡ଼ିଓ କରିବୁ, ଲୋକ ଦେଖିକି ଖୁସି ଫିଦା ହେଇଯିବେ। ତୋ ଭିଡ଼ିଓ ଦେଖିତେ ଝିଅଟା ସୁନ୍ଦର ଦେଖିନେ ସବୁ କରିବେ ଲୋକ।
ହଁ ନା, ସୁନ୍ଦର ଦେଖିନେ ଭିଡ଼ିଓ ଦେଖିବେ, ନହେଲେ ମୋ ଭିଡ଼ିଓ ଦେଖିବେନି ନା, ମୋ ମା କହୁଛନ୍ତି।
କିଏ ଆଇଲା ଦାପୁଡ଼ି ଏରେ କାଚର କର ଏଇ ମୋବାଇଲଟାରେ ଆସୁନ।
ନେ, ମୁଁ ତ ଆଣିବି 13,000 ଟଙ୍କା ଦେଇକି। ପୋକୋ।
13,000, ଆମର 10,000 ନାହିଁ।
ଆମେ ଏବେ ଗୋଟେ ଆଇଟମ୍ କରିବା, ସେଇଟା ମୁଁ ଏବେ ଆପଣଙ୍କୁ ଦେଖେଇବି।
ଆଇଟମ୍ କିସ ଆଇଟମ୍ ପୁଣି ଶୁଣେ?
ଏବେ ଭେଜିଟେବୁଲ ଚପ୍ କରିବା। ଆଜି ଭେଜିଟେବୁଲ ଚପ୍ ମୋ ଜଜ କହିଛନ୍ତି ଖାଇବେ, ଆଜି କରିବା କରିବା କରିବା।
ତୁ ଯୋଜନାର କଥାବାର୍ତ୍ତା କରିବୁନି।
ମୋ ଜଜ କହିଛନ୍ତି ପେଣ୍ଟିଂ ହେଇକି ଭିଡ଼ିଓ କର।
ହଁ ତ ଲିପଷ୍ଟିକ୍ ମାରିଦେବୁ, ଚୁଟି ଗୋଟେ ସାଇଡ୍ ଛାଡ଼ିଦେବୁ।
ଏଇରକ ଅରିଜିନାଲ ଯିଏ ଦେଖିବ ମତେ ଭଲ ପାଇବା ଦବ ନା।
ନେବେ କହୁଥିଲେ, ମୁଁ କହିଲି 10 କାଲି 8ଟା।
କେତେ ଟଙ୍କା ଅଛି?
ଦିନ।
ସିଏ କହୁଛନ୍ତି ତାଙ୍କର ନା ମାଛ ବି ନେବେ କହୁଥିଲେ ନା।
କିସ?
ମୁଁ କହିଲି ଆମର କାଚ ଭଳିଆ ସନେ ଗଡ଼ିଆ ଶୁଖା ହବ।
ଯାହା ଗୋଟେ ତୁ ଛୁଆ ଆଉ।
ମୁଁ ମାଛ ଆପଣଙ୍କୁ ଡାକିଦେବି ଫୋନ କରି, ଆପଣ ଚାଲିବେ ନେଇଯିବେ।
କାନ୍ଧିଆ ମିଠା ନା? କିସ ହେଲା?
ଏଇଟା ଖାଇଦିଅ ଆଜି ତୁମେ। ଆମେ ଖାଇଛେ, ଯିଏ ନ ଖାଇଛେ ଆଜି ସବୁ ତୁମେ।
ମାନେ ଗଣ୍ଠି ଢିଲା ହେଇଗଲାଣି।
ଘଣ୍ଟି ଢିଲା ହେଇଗଲାଣି।
ହଁ, ଗଣ୍ଠି ମାନେ ବତା ଯେମିତି ଏଇ ଟାଇଲର ପାଣି ପଡୁଛି, ସେଗୁଡ଼ା ସବୁ ଖରାପ ହେଇଗଲାଣି।
ବାଲୁନା ଭାତିରା ସେଠି କିଛି ଦେଇକି କେଶ କରି ଛାଡ଼ି ଦେଇଛି।
ହଁ, ଆଜି ଫୋନ କରିଥିଲା ସେ କିଏ ତା ସାଙ୍ଗ।
ନାଚୁଛ ବିଲେଇ ଛୁଆ ଧରିକି ଦେଇ ଛାଡ଼ି ଦେଇଛି, ଚାରିଆଡେ ଚାଲିଛି।
ଦେଖୁଛନ୍ତି ସବୁ। କହୁଛନ୍ତି ଏ ତୁମ ଇଏ।
ଏଟା ମିଠା ନା?
ମିଠା ଭଲ ଲାଗୁଛି।
କିସ କିସ ପକେଇନି?
ଜିରା ଟିକେ, ଲଙ୍କା ଟିକେ, ଏ ଲଙ୍କା କଞ୍ଚା ଲଙ୍କା, ଜିରା ଗୁଣ୍ଡ ଟିକେ।
ଯେଉଁମାନେ ଖଟା ଖାଉଥିବେ ତାଙ୍କର ଚଏସ୍ ପୁରା। ଆମର ଆଜି ତରକାରୀ ହେଇଛି ଡାଲି, ଏଇଟା ହେଇଛି ଓଉ ଖଟା, ଓଉ ଚିନି ମିଠା ଦେଇକି, ଏଇଟା ପୋଟଳ ଭଜା, ଏଇଟା ହେଇଛି ବୋଇତାଳୁ ଭଜା। ଗୋଟେ କାମ କରିମି, ଡବଲ କାମ କରତେ ପଡ଼ିବ। ଏଇଟା ହେଇଛି କଦଳୀ ଭଜା।
ଘରେ ରହିଲେ ଖାଲି କାମ କର, କାମ କର, କାମ କର। ସମସ୍ତେ ଏଠି ମୋ ଭିଡ଼ିଓ ଦେଖୁଛନ୍ତି।
ଓ ବୁଢ଼ା ବାଳଟା ପାଚି ଯାଇଛି, ଆଖିଟା ବୁଜି ଯାଇଛି, ଆଖିଟା ବୁଜିଗଲା, ଆଖିଟା ବୁଜିଗଲା, ଆଖିଟା ଅପରେସନ ହବ ଭୁବନେଶ୍ୱର।
ଥଣ୍ଡା ପକେଇ ଚାଲୁନ କରି ଆଣିବ।
କରିବ ସେ ତ ପୁରା।
ରୋଷେଇ ଚାଲିଛି।
ଭିତରୁ ଭିତରୁ ପଚିଗଲାଣି ପୁରା।
ଭାତ ଖାଉଛନ୍ତି ଦେଖ, ଦେଖନ୍ତୁ ତାଙ୍କ ପାଇଁ ସ୍ପେଶାଲ ଘିଅ ଏଇଟା ତାଙ୍କର।
ଜୟ ପ୍ରଭୁ।
ଏବେ ଭେଜିଟେବୁଲ ଚପ୍ ତିଆରି କରିବା।
ବିଟ୍, ଆଳୁ, ବିନ୍ସ, ନାଡ଼ୁକା, ଏଟା ଲଙ୍କା ଆଉ କିଛି ବୁଟ ନେଇଛି, ଆଉ ଏଇଟା ହେଉଛି ବାଦାମ, ଆଉ ଏଇଟା ପ୍ଲେନ୍ ନର୍ମାଲ ଅଦା, ଆଉ ଏଇଟା ହେଉଛି ଆମ୍ବ ଅଦା। ତ
ଷ୍ଟାର୍ଟ କରିବା। ପ୍ରଥମେ ତେଲ ନେବା, ତେଲ 2 ଚାମଚ ପକେଇଦିଅ।
ଏବେ ତେଲ ପଡ଼ିଲା, ଏବେ ପକାଅ ଲଙ୍କା, ତାପରେ ଅଦା, ଅଦା ପଡ଼ିଲା, ଆମ୍ବ ଅଦାଟା ପକେଇ ନେବ ନା ଅଦା। ହଁ, ତାପରେ ସେଇ ଗାଜର, ବିଟ୍ କିଛି ପକେଇବି, ପକେଇଦେ ଗାଜର, ବିଟ୍ ଏକା ସାଙ୍ଗରେ, ବାଦାମ ଭାଜି ଦେବି, ପକେଇ ଦେଇକି ଚମକେଇ ଦେବା। ଦେଇଦା ଆଳୁ ଆଳୁଟା ଚକଟି ଦେଇକି ରଖିଦିଅ, ଏଇଟା ହେଇପାରେ ସିଝି ଯାଉ।
ଏବେ ଲୁଣ ପଡ଼ିବ, ଲଙ୍କାଗୁଣ୍ଡ, ଢାଙ୍କି ଦିଅ, ସିଝିବ। ଏମିତି ଆସ୍ତେ ଆସ୍ତେ ଜାଳରେ ହବ, ଦେନ୍ ସିଝିବ। ପରିବା ଏକା ଦିଆହେଇଛି ତ ସେଟା ସିଝିବା ପାଇଁ ଟାଇମ୍ ଲାଗିବ, ତ ଏକାଥରେ ଜାଳ ଦେଇଦେଲେ ଜଳ ଦେଇଦେଲେ ବେଶୀ ପାଣି ଦିଅ ସେଟା।
କିସ ଲେର କାହିଁ ବୁଝିଲ? ହଁ ନା।
ପୁରା ଭଲସେ ପାଣି ଦିଅ, ଜାଳ ହେଇଗଲେ ସେଟା ପୋଡ଼ିଯିବ। ତ ଆସ୍ତେ ଆସ୍ତେ ଜାଳରେ ବେଶୀ ଟାଇମ୍ ଲାଗିବ ଏବେ।
ଦେଖ ଦେଖ ଦେଖ।
ତାପରେ ଆଳୁ ସହିତ ଏମିତି ପୁରା ଭଲସେ ମିଶେଇଦେବା। ଭଲସେ ମିଶେଇ ଦେଲା ପରେ ତାକୁ କାଢ଼ିଦେବେ। କର୍ଣ୍ଣଫ୍ଲାୱାରରେ ଲୁଣ ପକେଇଛ ନା ଟିକେ?
ନା, ପଡିନି।
ଟିକେ ଖାଲି ପକେଇବ। ଏଟା କାଢ଼ିଦେବା ଏବେ। ଏବେ ଏଇଟାକୁ ଭଲସେ ଚକଟି ଦେବେ, ଚକଟି ଦେଇକି ଗୋଲ ଗୋଲ କରିଦେବେ।
ଏଇ।
ପୁରା ଭଲସେ ଚକଟାରେ ଏମିତି ଗୋଲ ଗୋଲ ହେଇସାରିଲା ପରେ ତାକୁ ଏଇଠି ସିମେଇ ଆଉ ସୁଜି ଥିବ, ସିମେଇ 2 ଚାମଚ ନେଲେ ସୁଜି 3 ଚାମଚ। ତାପରେ ଏମିତି ତାକୁ ଭଲସେ ମିକ୍ସ କରିଦେଇକି ଏମିତି କଟିଂ ଦେଇଦେବେ। ଏମିତି ତାପରେ ଗୋଟେ ଗୋଟେ କଟିଂ ଦେଇକି ରଖିବେ। ଏମିତି ସବୁ ଗୁଡ଼ାକ ହେବ। ଗୋଳେଇକି ରଖିଦେବେ। ଏମିତି କର୍ଣ୍ଣଫ୍ଲାୱାର ଖାଲି ଟିକେ ଲୁଣ ପକେଇଥିବେ। ତାପରେ ଏଇଟା ଏମିତି ଧରିବେ, ଏଇଟା ବୁଡ଼େଇ ଦେବେ, ଏମିତି ବୁଡ଼େଇ ଦେବେ। ତାପରେ ପୁଣି ଆଉ ଥରେ କଟିଂ କରିଦେବେ, ଦେଲେ ଭଲସେ କ୍ରିସ୍ପି ବି ହେବ। ଏମିତି ଆଉ ଥରେ ଏଇଟା ମୁଁ ମାନେ ଏଇଟା ଶୁଖିଲା ହାତରେ କରିବାର ଅଛି, ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ସେଇଥିପାଇଁ ଏମିତି ଆଉ ଥରେ କରିଦେଲି ଏମିତି। ତାପରେ ସବୁଗୁଡ଼ା ଏମିତି ବୁଡ଼େଇବେ, ତାପରେ ପୁଣି ଆଉ ଥରେ କଟିଂ କରିବେ। ତେଲ ଗରମ ହେଇଛି କି? ତାପରେ କଟିଂ ଦେଇସାରିବେ, ତାପରେ ଏମିତି ବୁଡ଼େଇ ଦେବେ। ତାପରେ ଆସ୍ତେ କିନା କେୟାରଫୁଲି ଛାଡ଼ିବେ। ତ ଏଇ ପ୍ରୋସେସରେ ଏମିତି ସବୁ ହବ। ଦେଖନ୍ତୁ, ହେଇ ଆସିଲାଣି। ଦେଖନ୍ତୁ, କଟିଂ ବି ଛାଡ଼ି ନାହିଁ। ଏଇ ପ୍ରୋସେସରେ କଲେ କଟିଂ ବି ଛାଡ଼ିବନି। ଆଉ କେତେ କ୍ରିସ୍ପି ଶୁଣା ହେଉଛି ଦେଖନ୍ତୁ। ଦେଖନ୍ତୁ, ଏମିତି କ୍ରିସ୍ପି ବି ହବ। ତ ଏବେ ହେଇଗଲାଣି, ଏବେ କାଢ଼ିଦେବା। ଆମର ପ୍ରସ୍ତୁତ ହେଇଗଲା ଭେଜିଟେବୁଲ ଚପ୍। ଟିକେ ହଳଦୀ କମ୍ ହେଇଛି ବୋଲି ଧଳା ଧଳା ଦେଖାହେଉଛି। ଯାହା ହେଲେ ମୋର ଟିକେ ଭୁଲ ହେଇଛି। ମୁଁ ତ କରିଛି, ମୋତେ ତ ନିହାତି ଭଲ ଲାଗିବ। ମୁଁ ଟେଷ୍ଟ କରେ, ତାପରେ ଜଣା ପଡ଼ିବ। ଟେଷ୍ଟ କର।
ସୁନ୍ଦର, ପୁରା ସୁନ୍ଦର।
ଆଗେ ଖାଅ ତ, ତାପରେ କହିବ ସୁନ୍ଦର କି।
ହେଇଛି। ବହୁତ ସୁନ୍ଦର।
ଖାଇନଥାଏ ସୁନ୍ଦର।
ବଢିଆ।
ନିଅ। ମୋ ଭଲ ହେଇଥାଉ ଖରାପ ହେଇଥାଉ, ସେ ଭଲ କହିବେ। ହଉ ଫ୍ରେଣ୍ଡସ୍, ମୁଁ ଏଇଠି ରଖିଲି, ବାଏ।